ବର୍ତ୍ତମାନ ଯେଉଁ ଲଘୁଚାପ କ୍ଷେତ୍ର ରହୁଛି, ସେଇଟା ଫେଭରେବଲ୍ କଣ୍ଡିସନ୍ ରହୁଛି ସେଇଟା ଘନୀଭୂତ ହେବା ପାଇଁ, କାରଣ ସେଠି ସମୁଦ୍ର ପତନ ତାପମାନ ବି ଫେଭରେବଲ୍ ରହିଛି, ଆରାଉଣ୍ଡ 29 ଡିଗ୍ରୀ ସେଲସିୟସ୍ ରହିଛି। ଆଉ ଯେଉଁ ୱିଣ୍ଡ ସିୟର ଭାଲୁ ମଧ୍ୟ 10 ଟୁ 15 ନଟ୍ ରହୁଛି। ତା ଛଡ଼ା ବାୟୁମଣ୍ଡଳରେ ଉପରି ଭାଗରେ ଯେଉଁ ଡାଇଭରଜେନ୍ସ ବା ଆଉଟଫ୍ଲୋ, ସେଟା ବି ଷ୍ଟ୍ରଙ୍ଗ ଅଛି। ତାପରେ ଲଘୁଚାପ କ୍ଷେତ୍ରଟା ଘନୀଭୂତର ପ୍ରକ୍ରିୟା ଦେଖାଉଛି। ତାପରେ ଘନୀଭୂତ ହେଇ ସେ ଧୀରେ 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 ସାଇକ୍ଲୋନ୍ 23 ତାରିଖକୁ ହେଇପାରେ। ଆଉ 24 ତାରିଖ ତାର ଲ୍ୟାଣ୍ଡଫଲ୍, ମାନେ ଉପକୂଳ ପାଖକୁ ଆସିବାର 24 ତାରିଖ ଦେଖାଉଛି, ଆଫ୍ଟରନୁନ୍ ବା ସନ୍ଧ୍ୟା ସମୟକୁ ଉପକୂଳ ପାଖକୁ ଆସିପାରେ। ସେହି ସମୟରେ ବର୍ଷାର ପ୍ରଭାବ ବଢ଼ିବ। ଯଦିଓ 23 ତାରିଖରୁ ବର୍ଷା ଆରମ୍ଭ ହେବ, କିନ୍ତୁ ଯେଉଁ ଉପକୂଳ ପାର୍ଟରେ ରହିବ, ଆଭ୍ୟନ୍ତରୀଣରେ ବି କିଛି ଜାଗା ରହିବ, କାରଣ କ୍ଲାଉଡ଼ ଯେତେବେଳେ ଫର୍ମେସନ୍ ହେବ, ଲାର୍ଜ ଏରିଆକୁ ତାର ସ୍ପ୍ରେଡ୍ କରିବ। ସ୍ପ୍ରେଡ୍ କଲେ ଅନ୍ୟ ପାର୍ଟରେ ବି ହେଇପାରେ ବା କାଁଳିଆ ରହିବ, ସେ ସମୟରେ ବର୍ଷା ଅଳ୍ପ ବହୁତ ହେଇପାରେ। କିନ୍ତୁ 24 ତାରିଖ ଆଫ୍ଟରନୁନ୍ଠୁ ବର୍ଷାର ପ୍ରଭାବ ବଢ଼ିବ ଆଉ ରାତିରେ ସନ୍ଧ୍ୟା ସମୟରେ ଅଧିକ ବର୍ଷା ରହିବ ଉପକୂଳ ପାର୍ଟରେ। ତାପରେ ଗ୍ରାଜୁଆଲି ଇଣ୍ଟେରିୟର ପାର୍ଟ ଗଲେ 24 ତାରିଖ ରାତିରେ ବର୍ଷାର ସମ୍ଭାବନା ରହୁଛି, ଯେଉଁଟାକି ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ଅଛି।
ସାର୍, ଲ୍ୟାଣ୍ଡଫଲ କୋଉ ଜାଗାରେ କରିବ, ସେମିତି କିଛି ସ୍ପଷ୍ଟ ଚିତ୍ର ଏପର୍ଯ୍ୟନ୍ତ ଜଣାପଡ଼ୁଛି?
ନା, ମଡ଼େଲରେ ଏତେ କ୍ଲିୟର କଟ୍ ଆସୁନି, କିନ୍ତୁ ଯାହାହେଲେ ବି ସେଇ ପୁରୀରୁ ଭଦ୍ରକ ଭିତରେ ଯାହା ଇନିସିଆଲି ଆକଳନ ଜଣାପଡ଼ୁଛି, ସେଇ ପକେଟରେ କେଉଁଠି କ୍ରସ୍ କରିବାର ସମ୍ଭାବନା ରହୁଛି।
ସାର୍, ସ୍ପିଡ୍ କେତେ ରହିବ ସେଇ ସମୟରେ? ଦୁର୍ବଳ ହେବ ନା ଷ୍ଟ୍ରଙ୍ଗ ରହୁଛି, କେମିତି କ'ଣ?
ସେ କାରଣ ସବୁ ମଡ଼େଲରୁ ଯଦି ଆନାଲିସିସ୍ କରି ଦେଖାଯାଏ, around 100 kilometer per hour cross କରିବା ସମୟ ରହିବାର ସମ୍ଭାବନା ରହୁଛି।
ସାର୍,
ଥୋଡ଼ା ବହୁତ ଚେଞ୍ଜ ହେଇପାରେ, 10-15 kilometer per hour plus minus ହେଇପାରେ, କିନ୍ତୁ ସେଇ 100 କିଲୋମିଟର ଆରାଉଣ୍ଡ ରେଞ୍ଜରେ ରଖିବାକୁ ପଡ଼ୁଛି।
ସାର୍, ତ ଆମେ କହିପାରିବା ଯେ ଏଇ ଯୋଉ ଫାଇଲିନ୍, ହୁଡୁଡ ଭଳି ଗୋଟେ ଏତେ ବଡ଼ ବାତ୍ୟାକୁ ମାନେ ଆସିବ ନାହିଁ?
ନାଇଁ, ପବନର ସ୍ପିଡ଼ ଦେଖିଲେ ସେ ଅନୁସାରେ ନାହିଁ, କିନ୍ତୁ ବର୍ଷାର ସମ୍ଭାବନା ରହିପାରେ ଅଧିକ, କାରଣ ୱିଣ୍ଡ ଫ୍ଲୋଟା ରହୁଛି, ଷ୍ଟ୍ରଙ୍ଗ ରହୁଛି। ଆଉ ଇନିସିଆଲି ୱିଣ୍ଡ ଫ୍ଲୋଟା ଯେଉଁ ରହୁଛି, କାଫି ଫୋର୍ସ ଦେଇକି ରହୁଛି। ଥୋଡ଼ା ବହୁତ ସିର ହାଇଟ୍ ବି ବଢ଼ିଯାଇପାରେ, ଯେଉଁଟାକି ସମୁଦ୍ର ଢେଉର। କାରଣ ଯେ ସିଷ୍ଟମଟା ଦେଖୁଛି, ଡାଇରେକ୍ଟ ସିଧା ଆଙ୍ଗେଲ କରିକି ନ କରି ପରପେଣ୍ଡିକୁଲାର ଟାଇପ୍ର ଦେଖୁଛି, ତାକୁ କ୍ରସ୍ କରିବ। ସୋ ସେ ପ୍ରକାର ଯଦି ରହିଲା, ଥୋଡ଼ା ବହୁତ ହାଇଟ୍ ବଢ଼ିଯାଇପାରେ ସି ୱେଭର।
ସାର୍, ବନ୍ୟା ହେବାର ସମ୍ଭାବନା ରହୁଛି କି, ଯୋଉ ଫ୍ଲାଶ ଫ୍ଲଡ୍ ଯୋଉଟା ସି
ନା, ସେଟା 23 ତାରିଖକୁ ଜାଣିହେବ, କାରଣ ସେ ହଁ ଆପଣଙ୍କର ସହର ଅଞ୍ଚଳରେ ଅର୍ବାନ୍ ଫ୍ଲଡ଼ିଂର ସମ୍ଭାବନା ରହୁଛି।
ସାର୍, କ୍ରମଶଃ ତାହା ସିଭିୟର ସାଇକ୍ଲୋନରୁ ଆଉ ଇଣ୍ଟେନ୍ସିଫାଇ ହେବ କି ସବୁ ଦୁର୍ବଳ ହେବ ସ୍ଥଳ?
କାରଣ ମଡ଼େଲରୁ ଯାହା ଏବେ ସୁଦ୍ଧା ଯାହା ଆକଳନ ଜଣାପଡ଼ୁଛି, ଅଧିକ ସେଇ ସିଭିୟର ସାଇକ୍ଲୋନ୍ ରହିପାରେ, ଅଟ୍ the best ଆପଣଙ୍କର ଭେରି ସିଭିୟର ପର୍ଯ୍ୟନ୍ତ ଯାଇପାରେ, କିନ୍ତୁ ତା ଠାରୁ ଅଧିକ କାହିଁ ଇଣ୍ଡିକେସନ୍ ଦେଖାଉନି।
ସାର୍, ରିକଭର କରିବାକୁ ନେଇକି ମଧ୍ୟ କିଛି ରହୁଛି କି?
ୱିକ୍ କରିବା ପାଇଁ ତ ନାହିଁ କୋଷ୍ଟକୁ ଆସିଲା ବେଳକୁ, କାରଣ ଲ୍ୟାଣ୍ଡର ଇଣ୍ଟରାକ୍ସନରେ ଥୋଡ଼ା ବହୁତ ୱିଣ୍ଡ ସ୍ପିଡ଼ କମି ଯାଇପାରେ, ଫ୍ରିକ୍ସନ୍ ରହିବ, ଲ୍ୟାଣ୍ଡରେ ବି ଇଣ୍ଟରାକ୍ସନ୍ ରହିବ, କାରଣ ସମୁଦ୍ର ଭିତରେ ସ୍ଥଳଭାଗର ଏତେ ପ୍ରଭାବ ରହିବନି। ଯଦି ଗୋଟେ କୂଳକୁ ପାଖାପାଖି ଆସିଯିବ, ସେ ଲ୍ୟାଣ୍ଡର ଇଣ୍ଟରାକ୍ସନରେ କାରଣ ଟେମ୍ପରେଚର ପ୍ରଭାବ ରହିବ, କାରଣ ସାଇକ୍ଲୋନ୍ ସେଣ୍ଟରରେ ଅଧିକ ତାପମାନ ରହିବା ଦରକାର। ଯଦି ଟେମ୍ପରେଚର ଭାଇରସ୍ ଇଧର ଉଧର ହେଲା, ସାଇକ୍ଲୋନ୍ ବି ଦୁର୍ବଳ ଟିକେ ରହିବ, କିନ୍ତୁ କୋଷ୍ଟକୁ କ୍ରସ୍ କରିବା ପର୍ଯ୍ୟନ୍ତ ସ୍ଲାଇଟଲି ଚେଞ୍ଜ ରହିବ, ଏତେ ଅଧିକ ରହିବନି।
ସାର୍, ରିକର୍ଭ କରିପାରେ କି ଆମେ ଯଦି କହିବା?
ନାଇଁ, ଏବେ ତ ରିକଭର ଦେଖାଉନି, ଯାହା କୋଷ୍ଟକୁ କ୍ରସ୍ କଲା ପରେ ଯଦି ଇଧର ଉଧର ରହିବ।